ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ମୁଁ ରୁବିଆ ଆପଣମାନଙ୍କୁ welcome ଜଣାଉଛେ ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଶା କରୁଛେଁ ସମସ୍ତେ ବହୁତ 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 ଭଲରେ ଥିବେ। ଆଉ ଏହା ଦିନିକା ଆଜି ତ ହେଉଛି କାର୍ତ୍ତିକ ପୁର୍ଣିମା, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୁର୍ଣିମା। ଆଉ ଫ୍ରେଣ୍ଡସ୍, ଇହାଦେ ମୁଇଁ ଦୀପ ଉହଲି ଯିବା ଲାଗି ରେଡ଼ି ହେଇଛେ। ମୁଇଁ ସମସ୍ତେ ରେଡ଼ି ହେଇଛୁଁ, ତ ଏବେକା ଯିମା। ଆଉ କେନ୍କେ ଯାଉଛୁ କାଣା ଯେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଆଜିର ଦିନେ ଜାଣା ବି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ଆମର ପୂର୍ଣ୍ଣିମାର ଶ୍ରାଦ୍ଧ ଅଛି, ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ବ୍ଲଗ୍ଟା।
ବାହାରଲୁ। ଅନ୍ଧାର ଦିଶୁଛି।
ତ ଫ୍ରେଣ୍ଡସ୍, ଆମେ ଏଇଟା ବାହାରିଲୁ ନାନୀମାନଙ୍କର ସାଙ୍ଗେ ଯିବା ଲାଗି ମନ୍ଦିର। ଆଉ ମା ନିକା ଆଗରୁ ଯାଇଛନ୍ ବୋଲେ ମା ଏଇଟା ପୁରା ସେ ଅଁଲା ନବମୀ ଦିନ ଏକା ଯାଉଛନ୍।
ଇନେ କର୍ମା ପରେ।
ତ ସେ ରାତିରୁ ଯାଇଛନ୍, ଚାରି ବୋଧେ 4, 4:30ରେ ଯାଏସନ୍ ମା। ଆଉ ଆମେ ଏଇଟା ଯାଉଛୁଁ ବେଲେ ଆମେ ଗଲା ବେଲକେ ନିକେ 5:20 ହେଇଥିଲାନ। ଆଉ ଦେଖୁନ୍, ଏଇଟା ଇନେ କରୁଛନ୍ ପୂଜା ଆଉ ରାଧାକୃଷ୍ଣ ବାହାରିକି ସେମାନକେ ବିହା କରୁଛନ୍।
ମାସି।
ବୋଲେ ଆମର୍ ପଡ଼ାରେ ନିକେ ମା ମାଉସୀ ମାନେ, ମା ମାନେ ସମସ୍ତେ ମିଶିକରି ସେ ଆଗରୁ ସେ ପରମ୍ପରାକେ ରଖିଛନ୍ ବଜାୟ, ତ ବହୁତ ବଢ଼ିଆ ଲାଗ୍ସି। ମାନେ ସବୁ ବର୍ଷ ଏନ୍ତା ଇନେ କାର୍ତ୍ତିକ ଗାଧସନ୍ ଆଉ ଏନ୍ତା ମଜା କରସନ୍। ତ ଦେଖୁନ୍, ଆମର୍ ବରପିଲା ଆରୁ ଆସନ୍କେ କେନ୍ତା ଦିଶଛନ୍ ଟିକେ। ଆଉ ବହୁତ ମଜା କରସନ୍ ସେମାନେ ବି।
ଚାଲ, ଆଜି ମା ଧୂପକାଠି ହୁଏ, ଧୂପକାଠି।
ବେଡ଼ା ଥିରା ଗତି ଦେଖ।
ତ ଫ୍ରେଣ୍ଡସ୍, ଦେଖୁନ୍, ମାଉସୀ ମାନେ ଏଇଟା ବର କନ୍ୟା ବାହାରିଛନ୍, କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦିଶଛନ୍ ଦେଖୁନ୍। ଆଉ ଏଇଟା ମିଠା ଖୁଆ ଖୁଇ ହଉଥିଲେ।
ପାସ୍କେ ଟିକେ ଆସ।
ଫଟୋ ଉଠାମା, ଅଟକ। ଫଟୋ ଉଠାମା, ଅଟକ। ଫଟୋ ଉଠାମା, ଫଟୋ ଉଠାମା। ଅଟକ ଟିକେ। କର, ଆଇନା କର।
ଏ ମାଗୋ ତୁଇ।
ଏ ବା କାନ୍ଦି କାନ୍ଦି ଅଲାଜିଆ ହେଇଗଲେ।
ଅଲାଜିଆ ହେଇଗଲେ।
କାନ୍ଦି କାନ୍ଦି ଅଲାଜିଆ ହେଇଗଲେ ନା।
ଉଠ ଉଠିଲା ପଡ଼ିତ।
ଆଉ ଏଇଠି ନିକା ମା ଏଇଟା ବାନ୍ଧୁଛନ୍ ପୁରା ବେଲେ ଧୁଲିରେ ନିକେ ସେ ଆମର୍ ଚନା, ମୁଗ୍ ଡାଲି, ହେନ୍ତା ସବୁ ଧାନ ଚାଉଳ ହେନ୍ତା ମାନେ ସବୁ ଆନିକିରି ଏଇଟା ପୁରା ବନ୍ଧା ହେସି। ଆଉ ତାପରେ ଇନୁ ଭୋଗ ଲଗେଇକିରି ତାପରେ ଡଙ୍ଗା ହୁଲାମୁ, ତ ସେଟା ମା ଏଇଟା କରୁଛନ୍ ପୂଜା। ଆର୍ ଏଟା ନିକେ ଆମେ ଦୀପ ହୁଲାମୁ, ତ ସେଥିଲାଗି ଦୀପରେ ପାନ୍ ପତର୍, ଗୁଆ, ଫୁଲ ଆଉ ବତୀ ସବୁ ଏଟା ରେଡ଼ି କରିଦଉଛନ୍ ମା।
ସବୁଥି ଦୀପ ଅଛି କେଁ? ଗୁଟେ ଥି ନାଇଁ ନ ହେଥି ନାଇଁ ନ। ଏଇଟା କାଣା?
ଏଇଟା ଅଛି।
ନାନୀ, ଇନକେ ଟିକେ ମାର ତ।
ଠିଆ କରି ଫଟୋ ଉଠାଲୁ। ସେଥିରେ ଫୁଲ ଟିକେ
ତ ମା ସବୁ ରେଡ଼ି କରିଦେଲେ ଆଉ ଆମେ ଏଇଟା ନିକେ ଓହ୍ଲାବା ଲାଗି ଆସିଛୁଁ। କେତେ ଭିଡ଼ ହେଇଛନ୍ ଦେଖୁନ୍, ପୁରା ଠିଆ ହେବା ଲାଗି ବି ନିକେ ଜାଗା ନାଇଁ ଥାଇ, ଏତେ ଭିଡ଼ ଯେ। ଆଉ ଇନେ ନିକେ ଆକ୍ଚୁଆଲି ଆମର ପଡ଼ାର ଶିବ ମନ୍ଦିର ଏଟା। ତ ଇନେ ନିକେ ବହୁତ ସୁବିଧା, ବହୁତ ବଢ଼ିଆ ସୁବିଧା ଅଛି। ହେଲେ ଇନେ ଏକା ଜୋର ଅଛେ, ତ ସେନେ ଦୀପ ଉହଲାବେ ବେଲେ ଯେନ୍ମାନେ ଗାଧବାର୍ ଲାଗି ଆସିଥିବେ ସେନେ ଗାଧେଇ ବି ପାରବେ। ତାପରେ ଦୀପ ଉହଲେଇକି ତାପରେ ମନ୍ଦିରରୁ ଦର୍ଶନ କରିକି ଘରକେ ଯାଇପାରିବେ। ତ ସେନ୍ତା ସୁବିଧା ଅଛି ବହୁତ, ତ ସମସ୍ତଙ୍କୁ ସୁବିଧା ହେସି। ତ ବହୁତ ଲୋକ ପ୍ରାୟ ଆସନ୍ ଇନକେ। ପାରିକେ ଦୀପ ଉହଲା ବି ହେଇଯାଏସି ଆର୍ ମହାପ୍ରଭୁଙ୍କ ଦର୍ଶନ ବି ହେଇଯାଏସି। ତ ଏଇଟା ରିଙ୍କି ସବୁ ଦୀପ ମାନେ ଲଗେଇ ଦଉଛେ ଆଉ ମୁଇଁ ଉହଲେଇ ଦଉଛେ।
ରହ।
ପୁରା ନିକେ ଆମେ ପୁରା ସେ ମେନ୍ ବନ୍ଧ ଯେନ୍ଟା ନିକେ ସେନ୍କେ ଯାଇ ବି ନି ପାରିଲୁ, ତ ସେଥିଲାଗି ଏଇଟା ବାଟେ କଲୁ। ଆଉ ଦେଖୁନ୍, ଏବେ ତ ଏଇଟା ନଡ଼ିଆ ଘିନିକରି ଆସିଲୁନ ମନ୍ଦିର ଭିତରକେ। ମନ୍ଦିରରେ ବି ବହୁତ ଭିଡ଼, ପୁରା ଭିତରକେ ନିକେ ଯାଇ ବି ନା ହଉଥାଇ।
ଦେଖ, ମନ୍ଦିର କେ ଗଲେ କାଇଁ ଦେଖ।
ମାସି ଯେ।
ଫ୍ରେଣ୍ଡସ୍, ଏଟା ମା ସାଙ୍ଗେ ନିକେ ଏଇଟା ମାସୁମାନଙ୍କର ଫଟୋ ଉଠଉଥିଲି। ଦେଖୁନ୍, ମାଉସୀ ମାନେ କେତେ କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍, ବର୍ଷନିଆ ବେଶରେ ଅଛନ୍। ଦିଶୁଛନ୍ ନା ପୁରା କ୍ୟୁଟ୍ କ୍ୟୁଟ୍ ରାଧାକୃଷ୍ଣ ବାଗିର୍। ତ କମେଣ୍ଟ କରିବେ ଆପଣମାନକେ ଆମର ରାଧାକୃଷ୍ଣ ଯୋଡ଼ି କେନ୍ତା ଲାଗଲା।
ଧରିଦେମି। ଦିଅ ତାହେଲେ।
ଆଉ ଫ୍ରେଣ୍ଡସ୍, ସେଟା ସମସ୍ତେ ମହାପ୍ରଭୁକେ ଦର୍ଶନ କରବାର ଲାଗି ଭିତରକେ ଆସିଲେ, ପୂଜା ବି ସରିଗଲାନ।
ମା, ଧର୍ମି।
ଆର୍ ଆଜି ତ ହଉଛି ଲାଷ୍ଟ ପୂଜା, ଆଜି ପୂର୍ଣ୍ଣିମା। ତ ଯଦି ମୁଇଁ ପହଲାରୁ କିନି ଆସି ନା ପାରିଲି, ଯଦି ଆସିଥିତି ବୋଲେ ସବୁଦିନଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିତି। ଆଉ ଚତୁର୍ଦ୍ଦଶୀରଟା ଟିକେ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦେମି ବୋଲି ଭାବୁଛେଁ। ଏତେ ଭିଡ଼ ଥିଲା ଯେ ନିକେ ଭିତରକେ ଆସି ନାଇଁ ହଉଥାଇ, ବାକି ଆପଣମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାମି ବୋଲିକରି ଏଟା ପୁରା ନୀତି କରି ପୁରା ଭିତରକେ ଆସିଲି। ଆଉ ଏଟା କରୁଥିଲି ସୁଟିଂ। ଦେଖୁନ୍, ଆମର ଶିବ ପାର୍ବତୀଙ୍କୁ କେତେ ସୁନ୍ଦର ଦିଶୁଛନ୍। ନୀତି ଥିଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଟା ଶିବଲିଙ୍ଗ ବି ଆଉ ଫ୍ରେଣ୍ଡ, ଆମେ ଏଟା ବୁଲୁଥିଲୁ ବେଢ଼ା। ତ ଫ୍ରେଣ୍ଡ, ସରିଗଲା ଆମର ପୂଜା ଆଉ ଆମେ ନିକେ ଇହାଦେ ଘରକେ ଯାଉଛୁ। ବୋଲେ ଘରକେ ବି କିନି ଜଲ୍ଦି ଗଲେ ଯାଇକିରି। ଆଉ ଆଜି ଅଛି ଆମର ବ୍ରାହ୍ମଣ ଖୁଆ, ତ ସେଥିଲାଗି।
ଇ ବୋଇତର
ଆଉ ଏଇଟା ଦେଖୁନ୍, ବାଟେ ଏଇଟା ନିକେ ନାନୀ ଯାଉଥିଲେ, ତ କେତେ ସୁନ୍ଦର ବୋଇତଟେ ବନେଇକି ନଉଛନ୍ ଦେଖୁନ୍। ତ ତାଙ୍କର ସୁଟିଂ ବି ଟିକେ ଏଇଟା କରିଦଉଥିଲି। ବହୁତ ବଡ଼ଟା ଗୋଟେ, ପୁରା ବଢ଼ିଆ ଦିଶୁଥିଲା ବୋଇତଟା।
ଘର ବନାଲା।
ତ ଫ୍ରେଣ୍ଡସ୍, ଆମେ ଇହାଦେ ପଲେଇ ଆସିଲୁନ ଘରକେ ଆଉ ମୁଇଁ ଏଇଟା କରୁଛେଁ ଚୁଲ୍ହି ପୂଜା। ବୋଲେ ଆମର୍ ବ୍ରାହ୍ମଣ ଖୁଆରେ ନିକେ ପହେଲା ଆମେ ଚୁଲ୍ହି ପୂଜା କରସୁଁ, ତାପରେ ବାକି ରନ୍ଧା ବଢ଼ା ଯାଇକିରି ଷ୍ଟାର୍ଟ କରସୁଁ, ନିଆଁ ଜାଲସୁଁ ଚୁଲ୍ହି ପୂଜା ପରେ ଯାଇକିରି। ତ ସେଥିଲାଗି ଏଇଟା ମୁଇଁ କରିଦଉଥିଲି ଚୁଲ୍ହି ପୂଜା। ମୋର୍ ଚୁଲ୍ହି ପୂଜା ସରିଗଲା ଆର୍ ଆପଣମାନକେ ଦେଖଉଛେଁ କେନ୍ତା କରି କରିଛେଁ ଯେ ଦେଖୁନ୍। ଦେଖୁନ୍, ଏଇଟା ତିନ୍ ପୂଜା ଚାଉଲ ଦେଇକରି ନିକା ମଝିରେ ଗୋଟେ ଗୁଆ ଆଉ ସାଇଡ଼୍ରେ ଦୁଇଟା ମାନେ ଯେନ୍ ଶୁକ ଯେନ୍ ନିକେ ସେଟା ଟିକେ ଟିକେ ଦେଇଦେସନ୍ ଆଉ ତାପରେ ନିଆଁ ଜାଲିକି ଭୋଗ ଲଗେଇକି କରସନ୍। ଆଉ ଏହାଦେ ଏଇଟା ମୁଇଁ କର୍ମି କାକରା ପିଠା। ଆଉ ପହିଲା ପିତଲର ଗୋଟେ ଗଞ୍ଜ ହଉ କି ଜାଣିବି ହଉ, ସେଥିରେ ସାତଟା ଟେକା ଦେଇକିରି ସେଟା ବସେଇକିରି ପାଣି ଫୁଟିଲେ ନିକା ଚାଉଲ ଲଗେଇ ଦେସନ୍। ଆର୍ ମୁଇଁ ସେଟା ଅଲଗେଇ ସାରିଲି ଆଉ ତାପରେ ଏଇଟା ପିଠା ଛାନୁଛେଁ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଇହାଦେ ନିକା ଏଇଟା ସବୁ ରନ୍ଧାବଢ଼ା ସରିଗଲାନ।
ଏଇଟା ଆମର କୋବିର ତରକାରୀ।
ଏତେ ଗଲା ପରେ ଆଉ ମୁଇଁ ସୁଟିଂ କରି ନାଇଁ ପାରିଲି।
ଦେଖିଲେ, ଏଇଟା କୋବିର ତରକାରୀ।
ପୁରା ଜଲ୍ଦି ଜଲ୍ଦି ପୁରା ରାନ୍ଧବାର୍ ଥିଲା କିନି, ସେଥିଲାଗି।
ଆଉ ଏଇଥିରେ ଅଛି ଆମର ଖଟା, ଯୋଉଟାକି ମୂଳା ଆଉ ବାଇଗଣରେ ତିଆରି ହୋଇଛି।
ତ ଆଜି ହେଇଛେ ଆମର କୋବି ତରକାରୀ ଆଉ ଏଟା ମୂଲା ବାଇଗଣର ଖଟା। ବୋଲେ ଏଇଟା ନିକା ଇ ଆମର୍ ପଞ୍ଚଖୁଆରେ ପୁରା 10 ଦିନ ହେଲାନ, 10 ଦିନ ପାଖେ ହେଲାନ ଆମେ ନିକା ଖାଲି ଅରୁଆ ଖାଉଛୁଁ।
ମୂଳା, ବାଇଗଣ ଆଉ ଟମାଟୋ ପଡ଼ିଛି। ଏଇଟା ଖଟା।
ଆଉ ସେଥିରେ ଆମ୍ବିଲ୍ ହେନ୍ତା ଜିନିଷ୍ ମାନେ ତ ସେଟା ଖାଇ ଖାଇ ଆଉ ଭଲ୍ ନାଇଁ ଲାଗ୍ବାର୍ନ। ତ ସେଥିଲାଗି ଆଜି ଏଇଟା କଲୁ ମୂଲା ଖଟା ଆଉ ମୂଲା ଆରୁ ବାଇଗଣର ଖଟା।
ଖଟା। ଆଉ ଏଇଟା କ୍ଷୀରି।
ଆଉ ଏଇଟା କ୍ଷୀରି ହେଇଛେ।
କ୍ଷୀରି।
ଆର୍ ପିଠା ତ ଏଇଟା ଛନା ସରିଗଲାନ ଆଉ ଡାଲି।
ଆଉ ଏଥିରେ ଅଛି ଆମର ଡାଲି। ଡାଲି। ଆଉ ଏଇଟା ହଉଛି ପିଠା ହେଲା।
ଆଉ ଆର୍ ଗୋଟେ ତରକାରୀ ହେଇଛେ, ଯେନ୍ଟାକି ଘାଣ୍ଟ ତରକାରୀ, ମିକ୍ସ ତରକାରୀ ଆଉ ଶାଗ ରନ୍ଧା ହେବା ପରଟା।
ଆଉ ଏଠାରେ ଅଛି ଗୋଟେ ତରକାରୀ, ଯୋଉଟା କ୍ଷୀରି। ଦେଖନ୍ତୁ।
ଆଉ ଇହାଦେ ଏଇଟା ମୁଇଁ ଦେଖୁନ୍ ଶାଗ ରାନ୍ଧବାର୍ ଲାଗି ଏକା କଢ଼େଇକେ ବସେଇ ଦେଇଛେଁ। ଦେଖୁନ୍, ଇଆଡ଼େ ଏଇଟା ଆମର୍ ଭାତ ବି ହେଇଗଲାନ ଆଉ ପାମ୍ପଡ଼, ପିଠା, ଶାଗ ସବୁ ରେଡ଼ି ହେଇଗଲାନ। ଆଉ ଏଇଟା ନିକା ଆମର୍ ବ୍ରାହ୍ମଣମାନେ ଖାଉଥିଲେ, ଯେନ୍ମାନେ କେହି ଖାଇ ବି ସାରିଲେନ। ଆଉ ଆଜିର ବ୍ରାହ୍ମଣ ହଉଛନ୍ ମୋ ନନ୍ଦ ଘରେ ଆସିଛନ୍ ଆଉ ମୋର୍ ଗୋଟେ ଦିଅର, ବୋଲେ ଆମର୍ ଉପରେ ରହେସନ୍ ସେମାନେ, ତ ସେମାନେ କରିକି ଖାଇଲେ।
ସେଟାକେ ଦେଖ।
ଆର୍ ଦେଖୁନ୍, ସେମାନଙ୍କର ଖାଇବା ସରିଗଲା, ତାପରେ ଆମେ ଖାଇମୁ।
ତମେ ଏକଲା ଯାଅ।
ନାଇଁ।
ତମେ ଏକଲା ଯାଅ।
ତମେ ଏକଲା ପଲାଅ ପହେଲା ପହେଲା, ତାପରେ ଆର୍ଗେ ପଚରାଲା କି ଯିବ, ତାହେଲେ ତମେ ଏକଲା ପଲାଅ।
ଆଉ ଫ୍ରେଣ୍ଡସ୍, ସେଟା ଆମର ଲାଗି ବଢ଼ା ହେଇଗଲାନ, ତ ଆମେ ଖାଇସୁଁ ଏଠି।
ଏଟା ମୋବାଇଲ ଖେଳୁଥିବ, ଦେଖୁଥିବେ ଯେ ସେନୁ ତୁଇ ଗଲେ ଗଲେ ତୁହି ଆଣବୁ ବୋଇଲେ ବି ଜାଣନ୍ ନାଇଁ।
ଆର୍ ଆଜି ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିବେ। ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର କରିବେ। ଆଉ ପ୍ଲିଜ୍ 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 ଟିକେ ମୋତେ ସପୋର୍ଟ କରିବେ, ଯେନ୍ତାକି ମୁଇଁ ଆଗକେ ବଢ଼ବାର୍ ଲାଗି ଆପଣମାନଙ୍କର ହେଲ୍ପ ମୋତେ ବହୁତ ଦରକାର।
ଏନ୍ତା ଲୋକ ନେଇଯିବା ସଭେ ଆଉ ଦୟା ଅଛନ୍ ନା।
ତ ଫ୍ରେଣ୍ଡସ୍, ମୁଇଁ ରହୁଛେ, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ।
ମୋ ବାବୁ କେନେ କେନେ ଗାଉଛି।
ନମସ୍କାର, ବାଏ ବାଏ।